ପୁରୀରୁ କଟକ ମୁଖ୍ୟମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକରେ ବିଶାଳ ଜନସଭାକୁ ସମ୍ବୋଧନ। ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ, ଲୋକଙ୍କ ସହ ସିଧା ଆଲୋଚନା। ଜନହିତକର ଯୋଜନାର ନେଲେ ଫିଡବ୍ୟାକ୍। ବିରୋଧୀଙ୍କ ମିଛ ଏବଂ କୁମ୍ଭୀର କାନ୍ଦଣାକୁ ଟାର୍ଗେଟ। ଏକାମ୍ର ପ୍ରକଳ୍ପ ନେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା। ଭୁବନେଶ୍ୱର ଉତ୍ତରରେ ନବୀନ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ରେଣ୍ଟାଲ ଓମଫେଡ ଛକରୁ ପଟିଆ ପର୍ଯ୍ୟନ୍ତ ବିଶାଳ ରୋଡ ଶୋ। ହଜାର ହଜାର କର୍ମୀଙ୍କ ସହ ଜନତା ସାମିଲ। ରହି ରହି ମୁଖ୍ୟମନ୍ତ୍ରୀ ଦେଲେ ଉଦ୍ବୋଧନ। ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ଉପସ୍ଥିତ ଥିଲେ ବିଧାୟକ ଆଉ ସାଂସଦ ପ୍ରାର୍ଥୀ। ମଧ୍ୟବିତ୍ତଙ୍କ ପାଇଁ ନବୀନ ପ୍ୟାକେଜ। ବିଜେଡି ଇସ୍ତାହାରରେ 5 ବଡ଼ ଘୋଷଣା। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କରିବ ବନ୍ଦୋବସ୍ତ। ଘର ଓ ଶିକ୍ଷା ପାଇଁ କାମ, କମ୍ ସୁଧରେ ଲୋନ୍, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ, ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ସେବା, ମାଗଣା ବିଜୁଳି ଆଣିବ ହସ। ପାଣ୍ଡିଆନଙ୍କ ସୂଚନା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ କରିବେ କାର୍ଯ୍ୟକାରୀ। ଖୋର୍ଦ୍ଧାରେ ଅପରାଜିତାଙ୍କୁ ପାଣ୍ଡିଆନଙ୍କ ପ୍ରଚଣ୍ଡ ଆକ୍ରମଣ। ଉଡ଼ାଇଲେ ରିପୋର୍ଟ କାର୍ଡର ଧଜିଆ। କହିଲେ ସରପଞ୍ଚଙ୍କ ସରି ନୁହନ୍ତି ସାଂସଦ। ଗୋଟେ ଫୁଟ ଓଭରବ୍ରିଜରେ ବାହାଦୁରୀ। କଟକରେ ଭର୍ତ୍ତୃହରିଙ୍କୁ ଭର୍ତ୍ସନା। ବୈଜୟନ୍ତଙ୍କ ଏଆଇ ଅପପ୍ରଚାରକୁ ନବୀନଙ୍କ ମୁହଁତୋଡ଼ ଜବାବ। ବିରୋଧୀ ବି ଏଆଇ ବ୍ୟବହାର କରିବାକୁ ପରାମର୍ଶ। ସମ୍ବିତ ପାତ୍ରଙ୍କ ଜଗନ୍ନାଥ ବିରୋଧୀ ମନ୍ତବ୍ୟ ସାରା ଦେଶରେ ଛିଛାକର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ କଡ଼ା ସମାଲୋଚନା। ଜନଗଣ ହିଁ ଭାଙ୍ଗିବେ ବିଜେପି ଅହଙ୍କାରର ଦୁର୍ଗ। ଏପଟେ ଚର୍ଚ୍ଚାରେ କ୍ଷମା ଆଳରେ ସମ୍ବିତଙ୍କ 2.5 କୋଟିର ବିଜ୍ଞାପନ। ସିଓଙ୍କୁ ବିଜେଡିର ଫେରାଦ। ପୁରୀର ବରିଷ୍ଠ ବିଜେଡି ନେତାଙ୍କ ସିରିଜ ସମାଲୋଚନା। 2-25 କରିବ ହିସାବ। ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ସବୁଠି ହେବ ଶଙ୍ଖନାଦ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଆକଳନ। ସରିଥିବା ଦୁଇଟି ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିବ ବିଜେଡି। ରାଜନୀତି ସମୀକ୍ଷକଙ୍କ ମତ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରାଜ୍ୟବାସୀଙ୍କର ରହିଛି ଆସ୍ଥା ଏବଂ ଅତୁଟ ବିଶ୍ୱାସ। ଆସନ୍ତା ପର୍ଯ୍ୟାୟରେ ବି ନବୀନ ହାୱାରେ ଧରାଶାୟୀ ହେବେ ବିରୋଧୀ। ସରିବ ଅପେକ୍ଷା, ଆଉ 4 ଦିନ ପରେ ଫଳ। ଆସନ୍ତା 26ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ ଆଉ ବାଣିଜ୍ୟର ଆସିବ ଫଳାଫଳ। ଧନ୍ଦାମୂଳକ ଶିକ୍ଷାର ବି ଆସିବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶା ଛୁଇଁବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଅବପାତର ନେଇପାରେ ରୂପ। ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଗତିପଥ ଏବେ ବି ଅସ୍ପଷ୍ଟ। 24ରୁ ବଦଳିବ ପାଗ। ଉପକୂଳର ଅନେକ ଅଞ୍ଚଳରେ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟ ଉପରେ କାଳବୈଶାଖୀର ବି ରହିବ ପ୍ରଭାବ।